ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆମ ଆଖପାଖରେ ଏମିତି ବିଭିନ୍ନ ପ୍ରକାରର ଗଛ ଅଛି, ଯାହା ଦେହରେ କି ବହୁତ ପ୍ରକାରର ଔଷଧୀୟ ଗୁଣ ଭରି ରହିଛି। ଏମିତି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁଗୁଡ଼ାକି ଆମେ ଆମ ଗାର୍ଡ଼େନରେ ରଖିପାରିବା ଆଉ କୁଣ୍ଡରେ ମଧ୍ୟ ଲଗାଇ ପାରିବା ଆଉ ସେଥିରୁ କିଛି ଫାଇଦା ମଧ୍ୟ ନେଇପାରିବା। ପ୍ରତିଦିନ ଏମିତି ବ୍ୟବହାର କରିପାରୁଥିବା ଏମିତି କିଛି ଗଛ, ଯେଉଁଗୁଡ଼ାକି ଆମ ଛାତ ଉପରେ ହେଉ ବା ବାଡ଼ିରେ ହେଉ, ତାକୁ ଆମେ ରଖିକି ସେଥିରୁ କିଛି ଫାଇଦା ଆମେ ପାଇପାରୁଥିବା। ତ ଏମିତି ବହୁତ ସାରା ବି ଗଛ ଅଛି। ଦେଖନ୍ତୁ, ମୁଁ ମୋ ବାଡ଼ି ବଗିଚାରେ କ'ଣ ସବୁ ଗଛ ରଖିଛି ମେଡ଼ିସିନାଲ୍। ତ ଦେଖନ୍ତୁ, ପ୍ରଥମେ ହେଉଛି ସଦାବିହାରୀ, ଦେଶୀ ସଦାବିହାରୀ। ଦେଶୀ ସଦାବିହାରୀଟା ବହୁତ ଉପକାରୀ ଜିନିଷ। ଦେଶୀ ସଦାବିହାରୀରେ ଆମର କ୍ୟାନ୍ସର ଆଉ ଡାଇବେଟିସ୍ର ଔଷଧୀୟ ଗୁଣ ଭରି ରହିଛି ଏଇ ସଦାବିହାରୀ, ଦେଶୀ ସଦାବିହାରୀର ପତ୍ରରେ। ଦେଶୀ ସଦାବିହାରୀର ପତ୍ର ଆମର କ୍ୟାନ୍ସର ଆଉ ଡାଇବେଟିସ୍ ପାଇଁ ସମସ୍ତେ ତାକୁ ଖାଆନ୍ତି ମେଡ଼ିସିନ ରୂପରେ। ତାପରେ ଆସୁଛି ଆମର ଆଲୋଭେରା। ଆଲୋଭେରା ଗୋଟେ ବହୁତ ହି ବଢ଼ିଆ ମାନେ ମେଡ଼ିସିନାଲ୍ ପ୍ଲାଣ୍ଟ, ଯେଉଁଟାକି ଆମର ସମସ୍ତେ, ପ୍ରାୟ ସମସ୍ତେ ଛାତ ଉପରେ ଆଲୋଭେରା ରଖନ୍ତି ବା ବାଡ଼ି ବଗିଚାରେ ରଖନ୍ତି। ଆଲୋଭେରାରୁ ଆମର ସ୍କିନ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ ଆଲୋଭେରାର ପତ୍ରରୁ। ଆଉ ତା ଛଡ଼ା ଗ୍ୟାଷ୍ଟ୍ରିକ୍, ଆମର ଏସିଡ଼ିଟି ଆଉ ଲିଭରର ପ୍ରୋବ୍ଲେମ୍ ମଧ୍ୟ ଏଇ ଆଲୋଭେରା ଜୁସ୍ରୁ ଆମର ଦୂରୀକରଣ ହେଇଥାଏ। ଆଲୋଭେରାଟା ମାନେ ବହୁତ ହି ବହୁତ ହି ଭଲ ମେଡ଼ିସିନ। ଏଥିରୁ ବିଭିନ୍ନ ପ୍ରକାରର ସାବୁନ ଆଉ ବିଭିନ୍ନ ପ୍ରକାରର ଫେସ୍ ୱାଶ୍, କ୍ରିମ୍ ମଧ୍ୟ ତିଆରି ହୁଏ। ତାପରେ ଆସୁଛି ଆମର ଜୁଆଣିର ଗଛ। ଜୁଆଣି ମଧ୍ୟ ଏସିଡ଼ିଟି, ପେଟ ଗ୍ୟାସ୍, ବଦହଜମି ଏଇସବୁକୁ ଦୂର କରିଥାଏ ଜୁଆଣିର ପତ୍ର। ଏଇସବୁ ମେଡ଼ିସିନର ପ୍ଲାଣ୍ଟ ଯଦି ଆମେ ଆମ ବାଡ଼ି ଆଉ ବଗିଚାରେ ରଖିଥିବା, ସେ ଯେତେବେଳେ ମାନେ ହଠାତ୍ ଆମର କିଛି ଦେହ ଖରାପ ହେଉଛି, ତ ଆମେ ଏଇ ଆୟୁର୍ବେଦିକ ଜିନିଷରେ ପ୍ରଥମେ ଆମର ରୋଗକୁ ଦୂରୀକରଣ କରିବା ପାଇଁ ପ୍ରୟାସ ଆମେ କରିପାରିବା। ପ୍ରଥମେ ଆମେ ଏଇ ଆୟୁର୍ବେଦିକଟାକୁ ଆମେ ଖାଦ୍ୟ ଖାଇପାରିବା ଆମର ଦେହ ଅସୁସ୍ଥ ହେଲେ। ତ ତାପରେ ଆସୁଛି ଆମର ପୋଦିନାର ପତ୍ର। ଦେଖନ୍ତୁ, ପୋଦିନା ପତ୍ର ଗୋଟେ ବହୁତ ହି ସୁନ୍ଦର ଗଛ। ପ୍ରତ୍ୟେକ ଦିନ ଆମେ ଖାଦ୍ୟ ରୂପରେ ମଧ୍ୟ ଆକୁ ବ୍ୟବହାର କରନ୍ତି। ବିଭିନ୍ନ ପ୍ରକାରର ସାଲାଡ଼ରେ ହେଉ, ବିଭିନ୍ନ ପ୍ରକାରର ଖାଦ୍ୟ ରୂପରେ ଆମେ ଆକୁ ବ୍ୟବହାର କରନ୍ତି। କାହିଁକି ନା ଏଥିରେ ମଧ୍ୟ ଏସିଡ଼ିଟି ଆଉ ବଦହଜମି ଏସବୁ ଦୂର କରିବା ପାଇଁ ମେଡ଼ିସିନ ଏଥିରେ ରହିଛି। ତ ପୋଦିନାର ପତ୍ର ଖାଇବା ଦ୍ୱାରା ଖୁବ୍ ଶୀଘ୍ର ଖାଦ୍ୟ ହଜମ ହେଇଥାଏ, ପେଟ ଗ୍ୟାସ୍ ମଧ୍ୟ ହେଇନଥାଏ, ଏସିଡ଼ିଟି ମଧ୍ୟ ହେଇନଥାଏ ଆଉ ଲିଭରର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ପୁଦିନା ପତ୍ର ଦ୍ୱାରା ସଲ୍ଭ ହେଇଥାଏ। ପ୍ରାୟତଃ ସମସ୍ତେ ପୁଦିନାକୁ ନିଜ ବାଡ଼ି ବଗିଚାରେ ରଖିବାକୁ ପସନ୍ଦ କରନ୍ତି, କାହିଁକିନା ରୋଷେଇରେ ମଧ୍ୟ ବହୁତ ପ୍ରକାରର ପୁଦିନା ବ୍ୟବହାର କରାଯାଇପାରିବ ବହୁତ ପ୍ରକାରର ରୋଷେଇରେ। ତାପରେ ଆସୁଛି ଆମର, ଦେଖନ୍ତୁ, ଏଇଟା ହେଉଛି ଦୟଣା ଗଛ। ତୁଳସୀ ପରି ଦୟଣା ମଧ୍ୟ ଜଗନ୍ନାଥଙ୍କର ବହୁତ ପ୍ରିୟ ଆଉ ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର ମେଡ଼ିସିନ ଗୁଣ ଭରି ରହିଛି, ଯେମିତିକି ଥଣ୍ଡା, କାଶ, ଜ୍ୱର ଏସବୁ ପାଇଁ ଦୟଣାର ପତ୍ର ବହୁତ ବଢ଼ିଆ। ଦୟଣାର ପତ୍ରକୁ କାଢ଼ା ରୂପରେ ବ୍ୟବହାର କଲେ ଆମକୁ ଥଣ୍ଡା, କାଶ, ଜ୍ୱର ଏସବୁ ଜିନିଷରୁ ଉପଶମ ମିଳିଥାଏ। ବହୁତ ହି ଗୋଟେ ବଢ଼ିଆ ପ୍ଲାଣ୍ଟ। ଆଉ ଆର ଆମର ଡାଳ ବି ଆମେ ଆର ଲଗେଇ ପାରିବା ଆଉ ତା'ର ମଞ୍ଜିରୁ ମଧ୍ୟ ଗଛ ଆମେ କରିପାରିବା। ଦୟଣା ଗଛକୁ ନିଶ୍ଚିନ୍ତ ଭାବରେ ରଖନ୍ତୁ ବାଡ଼ିରେ ଆଉ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ମଧ୍ୟ ଦେଇପାରିବେ, ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ମୁଁ ତ ରଖିଛି, ଛାତ ଉପରେ ବି ରଖିଛି, ଆମର ବାଡ଼ିରେ ବି ଅଛି ଦୟଣାର ଗଛ। ଖୁବ୍ ସୁନ୍ଦର ବାସ୍ନା ଆର ଥାଏ ଏ ପତ୍ରର। ତ ବନ୍ଧୁମାନେ, ଭିଡ଼ିଓ ତ ଦେଖୁଥିବେ, ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତା ଛଡ଼ା ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଏସବୁ ବନ୍ଧୁ ଆମର ପିଓର ଆୟୁର୍ବେଦିକ ଆଉ ଘରେଲୁ ନୁସ୍କା, ଯାହାକୁ ଖାଇବା ଦ୍ୱାରା ଆମର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ମଧ୍ୟ ହେଇନଥାଏ। ତ ତାପରେ ଆସୁଛି ଆମର ଅମରପୋଇର ପତ୍ର, ଯାହାକୁ ହିନ୍ଦୀରେ ପଥର ଚଟା ବୋଲି ମଧ୍ୟ କୁହାଯାଏ। ତ ଇଏ ବି ସେମିତି ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ଯେମିତିକି ପିଲାମାନଙ୍କର ହେଉ କି ବଡ଼ ଲୋକଙ୍କର ହେଉ, ଯଦି ଡିହାଇଡ୍ରେସନ୍ ହେଇଥାଏ, ତ ଆ ପତ୍ରକୁ ଆମେ ପତ୍ରର ରସଟାକୁ ଆମେ ଖାଇଲେ ତ ଡିହାଇଡ୍ରେସନ୍ କମିଥାଏ, ଯେଉଁଟାକି ପିଲାମାନଙ୍କର ଯଦି ପତଳା ଝାଡ଼ା ହେଇଥାଏ, ତାହେଲେ ବି ଇଏ ବହୁତ ଉପକାରୀ ହେଇଥାଏ। ଦେଖନ୍ତୁ, ଆର ଡାଳରେ ବି ଲାଗିଯିବ, ତା ପତ୍ର ବି ଯେଉଁଠି ପଡ଼ିବ ସେଠି ବି ନୂଆ ଗଛ ଉଠିବ, ଆଉ ତା ଆଖପାଖରେ ମଧ୍ୟ ତା ଚେରରୁ ସବୁ ବହୁତ ସାରା ନୂଆ ଗଛ ଉଠିଥାଏ। ତ ଗୋଟେ ଗଛ ଯଦି ଆପଣ ଆଣିକି ଲଗେଇଦେବେ, ସେଥିରୁ ବହୁତ ସାରା ଗଛ ହେଇଯିବ। ତ ତାପରେ ଆସୁଛି ଆମର ଯେଉଁଟା କହୁଛେ ଧନ୍ୱନ୍ତରୀ, ଏଟାକୁ ଲେମନ୍ ଗ୍ରାସ୍ ମଧ୍ୟ କୁହାଯାଉଛି। ଇଏ ଗୋଟେ ବହୁତ ହି ବଢ଼ିଆ ପ୍ଲାଣ୍ଟ, ଯେଉଁଟାକି ବାସ୍ତୁ ପାଇଁ ଯେତିକି ଭଲ ସେତିକି ତା'ର ପତ୍ରଟା ଦେଖନ୍ତୁ, ପତ୍ରଟା ଟିକେ ହାତରେ ସ୍କ୍ରାଚ୍ କରିବେ କି ଛିଡ଼େଇବେ ତ ଲେମନ୍ର ବାସ୍ନା ଆସେ ସେଥିରେ, ସେଥିପାଇଁ ତାକୁ ଲେମନ୍ ଗ୍ରାସ୍ ମଧ୍ୟ କୁହାଯାଏ। ଆକୁ ମଧ୍ୟ କାଡ଼ା କରିକି ପିଇଲେ ଇଏ ବଡ଼ିରେ ଇମ୍ୟୁନିଟି ପାୱାର ବଢ଼େଇଥାଏ, ଆଣ୍ଟିବାୟୋଟିକ୍ର ମଧ୍ୟ କାମ ଦେଇଥାଏ, ଆଉ ବିଭିନ୍ନ ପ୍ରକାର ଖାଦ୍ୟରେ ଇଏ ଫ୍ଲେଭରର କାମ ମଧ୍ୟ ଦେଇଥାଏ। ତାପରେ ଆସୁଛି ଆମର ବ୍ରାହ୍ମୀର ଗଛ। ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମୀର ପତ୍ର। ଦେଖନ୍ତୁ କେତେ ଛୋଟ ଛୋଟ, ଆମ ବାଡ଼ିରେ ବହୁତ ସାରା ଥିଲା, ଏବେ ବାଡ଼ିରେ କାମ ହେଉଥିଲା, ସେଥିପାଇଁ ଆକୁ ସବୁ ବାହାର କରିଦେଇଥିଲେ, ଆଉ ବାକି କିଛି କିଛି ମୁଁ ରଖିଛି। ତ ଇଏ ବି ପିଲାମାନଙ୍କର ସ୍ମରଣ ଶକ୍ତି ପାଇଁ ବହୁତ ଉପକାରୀ। ଏଇ ପତ୍ରର ରସକୁ ସବୁ ଛୋଟ ପିଲାମାନଙ୍କୁ ଦିଆଯାଏ, ଯେତିକି ସ୍ମରଣ ଶକ୍ତି ବଢ଼ିବା ପାଇଁ ଆକୁ ଦିଆଯାଏ। ଇଏ ଗୋଟେ ବହୁତ ବଢ଼ିଆ ଗଛ, ଆକୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ବାଡ଼ି ଆଉ ବଗିଚାରେ ରଖନ୍ତୁ। ଆର ଯଦି ରସ ବି ବାଟିକି ଦେଇ ନପାରିବେ, ତାହେଲେ ଦୁଇ ଚାରିଟା ପତ୍ର ବି ପିଲାମାନଙ୍କୁ ପ୍ରତ୍ୟେକ ଦିନ ଆକୁ ଖୁଆନ୍ତୁ ସ୍ମରଣ ଶକ୍ତି ବଢ଼ିବା ପାଇଁ। ତ ତାପରେ ଆସୁଛି ଆମର ତୁଳସୀର ଗଛ। ତୁଳସୀ ଯେମିତି କୁହାଯାଏ କଥାରେ, ଦୁଇ ପତ୍ରରୁ ବାସେ। ତୁଳସୀ ଯେଉଁ ଆଖପାଖରେ ଥିବ, ଆଖପାଖରେ ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ତୁଳସୀର ଗୁଣ ବା କ'ଣ ଆମେ କହିବା, ତୁଳସୀରେ ବିଭିନ୍ନ ପ୍ରକାରର ଗୁଣ ଭରି ରହିଛି। ତୁଳସୀ ସ୍ମରଣ ଶକ୍ତିଠୁ ଆରମ୍ଭ କରିକି ଥଣ୍ଡା, ଜ୍ୱର, କାଶ, ଇମ୍ୟୁନିଟି ପାୱାର, ଏମିତି ବହୁତ କିଛି ଭଲ ଗୁଣରେ ଭରି ରହିଛି ତୁଳସୀର ପତ୍ର। ତୁଳସୀ ମାନେ ଆମେ ଯେତେ ତା'ର ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ଆମେ ମାନେ କହିବି କଳନା ବି କରିପାରିବାନି, ଏତେ ପ୍ରକାରର ମେଡ଼ିସିନାଲ୍ ପାୱାର ଅଛି ଏ ତୁଳସୀ ପତ୍ରରେ। ତାପରେ ଆସୁଛି ଦେଖନ୍ତୁ ବନ୍ଧୁମାନେ, ଆମର ଏଇଠି ଗୋଟେ ବେଲ ଗଛ ବାଡ଼ିରେ ରହିଛି। କେତେ ବଡ଼ ବେଲ ଗଛ ଦେଖନ୍ତୁ, ଆଉ କେତେ ସାରା ଛୋଟ ଛୋଟ ବେଲ ସବୁ ଆସିଛି ଏଥିରେ, ଗଛରେ ହେଇଛି। ଦେଖନ୍ତୁ କେତେ ସାରା ଛୋଟ ଛୋଟ ବେଲ ସବୁ ହେଇଛି, ବହୁତ ବଡ଼ ଗଛଟେ। ତା ପାଖରେ ଆମର ରହିଛି ଆମର ଯେଉଁ ଗଙ୍ଗଶିଉଳିର ଗଛ, ଯାହାକୁ ହାରସିଙ୍ଗାର ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ମୁଁ ତଳକୁ ଆସିଗଲି ଏବେ। ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ବେଲରେ କେତେ ସବୁ ବେଲ ଏଥିରେ ହେଇଛି ଦେଖନ୍ତୁ। ବେଲ ଗଛଟା ସେମିତି ବହୁତ ବଢ଼ିଆ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଥିରେ ପେଟର ବିଭିନ୍ନ ପ୍ରକାରର ରୋଗର ମେଡ଼ିସିନ ଗୁଣ ଏ ପତ୍ରରେ ଭରି ରହିଛି। ଆଉ କଞ୍ଚା ବେଲ, ତାର ଯେଉଁ ଫଳଟା, କଞ୍ଚା ଫଳ, ସେଥିରେ ବି ବହୁତ ପ୍ରକାରର ମେଡ଼ିସିନ ପାୱାର ଅଛି। ଆଉ ପାଚିଲା, ତା ଫଳ ପାଚିଲା ପରେ ମଧ୍ୟ ପେଟର ବିଭିନ୍ନ ପ୍ରକାରର ରୋଗ ସେଥିରେ ଦୂର ହେଇଥାଏ। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି ଯେଉଁଟା ଗଙ୍ଗଶିଉଳି, ଆମର ହାଡ଼ସିଙ୍ଗାର ମଧ୍ୟ କୁହାଯାଏ। ତ ଏଇ ଗଛଟା ଇଏ ଦେଖନ୍ତୁ, ଇଏ ବି ଗୋଟେ ବହୁତ ଭଲ ମେଡ଼ିସିନାଲ୍ ପାୱାର ଏଥିରେ ଅଛି, ଯେଉଁଟାକି ଥଣ୍ଡା, ଜ୍ୱର, କାଶ ଏସବୁ ଦୂର ହେଇଥାଏ ଏଇ ପତ୍ରରୁ। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆପଣମାନେ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଏମିତି ବିଭିନ୍ନ ପ୍ରକାରର ମେଡ଼ିସିନାଲ୍ ପ୍ଲାଣ୍ଟ ରଖନ୍ତୁ।